ଭାଇ ଦେଖ, କେହି ବି ଆଶା କରିନଥିଲେ କି ସଡନଲି ଓପିଏସ୍ସିର ଡେଟ୍ ପଳେଇ ଆସିବ। ଭାଇ, ପରୀକ୍ଷା ଆମର କେବେ ହେବ? ପରୀକ୍ଷା ଆମର ହେବ 12 ଅକ୍ଟୋବର ପରେ ପରୀକ୍ଷା ହେବ। ତ 12 ଅକ୍ଟୋବର ମାନେ ଏବେ ଆଉ ସମୟ କେତେ ଅଛି? ମୋଟାମୋଟି ଭାବି ନେବ ସମୟ ଅଛି ଆଉ 45 ଡେଜ୍। ତ ପିଲା କୁହନ୍ତି, ସାର୍, ଦେଢ଼ ମାସରେ କ'ଣ ତାଡ଼ି ହେଇଯିବ? ଭାଇ, ମନେ ରଖ, ଦେଢ଼ ମାସରେ ପିଲା ବହୁତ କିଛି କରିପାରିଛନ୍ତି। ତମେ କରିପାରିବ ଯଦି ଗୋଟେ ବେଟର ଷ୍ଟ୍ରାଟେଜି ଅଛି। ତାହେଲେ ମୁଁ ତମକୁ ବହୁତ ଭଲସେ ପଢ଼େଇବି କେମିତି କ'ଣ ପଢ଼ିବ। ଆଣ୍ଡ ମନେ ରଖ, ସବୁଠୁ ବଡ଼ କଥା ହେଲା ଭାଇ, ଯେଉଁମାନେ ଜବ୍ କରୁଛ, ହେଲା, ଯେଉଁମାନେ ଏବେ ଜବ୍ କରୁଛ ଭାଇ, ତମେ ଯେମିତି ବି ହଉ ଛୁଟି ନେଇଯାଅ। ତମେ ରିକ୍ୱେଷ୍ଟ କର, ଝଗଡ଼ା କର, ଯାହା କରୁଛ କର, ତମେ ଛୁଟି ନେଇଯାଅ। ମୁଁ ତ କହିବି ଘରେ କିଛି ଆକ୍ସିଡେଣ୍ଟ ହେଇଗଲା, ମାନେ କିଛି ଗୋଟେ ଘଟଣା ଘଟିଗଲା, ମୁଁ ଛୁଟି ଯିବି। ଭାଇ, ଏଇ ଟାଇମରେ ତମକୁ ମିନିମମ୍ 7 ଘଣ୍ଟା ଟାଇମ୍ ଦେବାକୁ ହିଁ ପଡ଼ିବ, ମନେ ରଖ ସମସ୍ତଙ୍କୁ। ଆଉ ଯେଉଁମାନେ ଘରେ ବସିଛ ନା ଭାଇ, ବିଲକୁଲ ଷ୍ଟ୍ରିକ୍ଟ ଯାଅ। ଦେଖ, ତମେ ତମର ନା ଯେତେବେଳେ ପାଠ ଆରମ୍ଭ କରୁଛ ଭାଇ, ତମେ ପ୍ରଥମ କଥା ହେଲା ତମର ରାଣ ଆରମ୍ଭ କରିଦିଅ। ହେଇପାରେ ତମ ମାଆଙ୍କର, ତମ ବାପାଙ୍କର, ତମ ଭାଇ ଭଉଣୀର ହଉ କିମ୍ବା ନିଜର ଯିଏ ପ୍ରିୟ ବନ୍ଧୁ ଲୋକ ଅଛନ୍ତି, ତାଙ୍କର ନା ରାଣ ଖାଅ କି ମୁଁ ଯେମିତି ହେଲେ any how per day 7 hours ଦେବି ହିଁ ଦେବି। 7 ଘଣ୍ଟା ମାନେ ମୁଁ ଡେଲି ପଢ଼ିବି ପଢ଼ିବି, ତାଠୁ ଅଧିକା ପଛେ ତାଠୁ କମ୍ ନୁହେଁ। ଫାଷ୍ଟ ରାଣ ଖାଅ, ହେଲା। ଏବେ ଆରମ୍ଭ କରିବା। ଦେଖ, ଆଜି ଆମର 26 ଅଗଷ୍ଟ। ତମେ ଯାହା ପଢୁଛ ପଢ଼। କାଲିଠୁ ଗୋଟେ ବେଟର ଷ୍ଟ୍ରାଟେଜି ଆଣୁଛି କେମିତି ପଢିବ। ଭାଇ, କାମ ହେଲା କ'ଣ? ଏବେ ଆମର ପ୍ରିଲିମ୍ସ ପାସ୍ ହବାର ଅଛି, ବୁଝିହେଲା? ଏଠି ମୁଁ କହୁନି କି ତମେ ରଖିବ 200ରୁ 150 ମାର୍କ, 180 ମାର୍କ, ସେମିତି ନୁହଁ। ତମକୁ ପ୍ରିଲିମ୍ସ ପାସ୍ ହବାର ଅଛି, ହେଲା। ଦେଖ, ପ୍ରଥମ କଥା ହେଲା ଭାଇ, ମୁଁ ଯଦି କୁହାଯିବ କି ଦେଢ଼ ମାସ ଭିତରେ ସବୁତକ ସବଜେକ୍ଟ ପଢ଼ିବା ପସିବୁଲ କି, ମତେ କୁହ। ସାର୍, ପସିବୁଲ ନୁହଁ। ଯେଉଁମାନେ କହିବେ କି ମାନେ ଗୋଟେ ମାସ ଟେଷ୍ଟ ସିରିଜ ନେଇଯାଅ, ଏଇ ବହି ପଢ଼ିଦିଅ, ସେଇଟା ପଢ଼ିଦିଅ, ତମେ ଏଇଟା ତାଡ଼ି ପକେଇବ, ଏଇଟା ପସିବୁଲ ହୁଏନି ଭାଇ। ଦେଢ଼ ମାସରେ ତମେ କ'ଣ ଆଇନଷ୍ଟାଇନ, ତମେ ଜ୍ଞାନୀ, ସବୁ ପଢ଼ିଯିବ? ପସିବୁଲ ନୁହଁ। ଯୋଉଟା ପସିବୁଲ, ଯୋଉଟା ଫ୍ୟାକ୍ଟ, ଯୋଉଟା ନ୍ୟାଚୁରାଲ, ଆମେ ତା ଉପରେ କଥା ହେବା, ଫାଲତୁ ଜିନିଷ ନୁହଁ। ଦେଖ, 27ରୁ 31 ଅଗଷ୍ଟ ସାର୍ ସମୟ କେତେ ଦିନ ନା 5 ଦିନ। 5 ଦିନ ମାନେ ଏଇ 5 ଦିନରେ ଆମେ ଆରମ୍ଭ କରିବା ଇଣ୍ଡିଆନ ପଲିଟିରୁ। ପିଲା କହିବେ, ସାର୍, ବହୁତ ସବଜେକ୍ଟ ଅଛି, ଆମେ କାହିଁ ଆରମ୍ଭ କଲେ ପଲିଟିରୁ? ଦେଖ, ପଲିଟିରୁ କ'ଣ ପ୍ରତିବର୍ଷ କ୍ୱେଶ୍ଚିନ୍ 15ରୁ 20 ଥୁଆ। ଆଉ ପଲିଟି କ୍ୱେଶ୍ଚିନ୍ ବେଶୀ ଡାଇନାମିକ୍ ଆସେନି, ଗୋଟେ ପିଲା ଇଜିଲି ଆନ୍ସର ବି କରିଦିଏ, ହେଲା। ଇଏ କେବେ ଚେଞ୍ଜ ହବନି। ବାକି ଇକୋନୋମିକ୍ସ, ଜୋଗ୍ରାଫି ସେ ଆଗ ପଛ ହେଇଯିବେ, ହେଲା। ଏଇ ବର୍ଷ 5ଟା, ଆର ବର୍ଷକୁ ଆସିବ 20ଟା। ପଲିଟି ସେୟା ନୁହଁ। ପଲିଟିର ମିନିମମ୍ 15ରୁ 20 ବର୍ଷ ଆସିବେ ଥୁଆ। ତ ଯୋଉ ପଲିଟି ପଢିବ, ପଲିଟିରେ ଭାଇ ଆମର ମିନିମମ୍ 35 ଚାପ୍ଟର ଅଧିକା ଅଛି। କ'ଣ ପଢିବ ସବୁ କି? ସାର୍, ଆନ୍ସର ନୁହଁ, ସବୁ ନୁହେଁ। କ'ଣ ପଢିବ? ଦେଖ, ସବୁଠୁ ବଡ଼ କଥା ହେଲା ପିୱାଇକ୍ୟୁକୁ ଭଲସେ ମୁଁ ଆନାଲିସିସ୍ କରିଛି। ଏଇ ବର୍ଷ କ'ଣ କ'ଣ ଅଛି କରେଣ୍ଟରେ, ମୁଁ ତାକୁ ବି କରିଛି ଆନାଲିସିସ୍, ତାପରେ ଭିଡ଼ିଓ ବନଉଛି, ହେଲା। ଫାର୍ଷ୍ଟ ପଢିବ କି ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡଟା। ପ୍ରତି ବର୍ଷ ଦେଖିବ କ୍ୱେଶ୍ଚିନ୍ ଥୁଆ। ଓପିଏସସି ଓ ୟୁପିଏସସି ହଉ, ତମର 2 ମାର୍କ ତ ଏଇଠୁ ଥୁଆ। ଗୋଟିଏ କ୍ୱେଶ୍ଚିନ୍ 2 ମାର୍କ ଏଇଠୁ ଥୁଆ। ନିହାତି ପଢିବ ଭାଇ, ସ୍କିପ୍ କରିବନି। ସେକେଣ୍ଡରେ କ'ଣ ପଢିବ? ମେକିଂ ଅଫ୍ the constitution. ଥାର୍ଡରେ କ'ଣ? ପ୍ରିଏମ୍ବଲ। ଭାଇ, ପ୍ରିଏମ୍ବଲ ବହୁତ କମ୍ ଅଛି ୟାର। ମାନେ ମେନ୍ କ'ଣ ପ୍ରିଏମ୍ବଲର, ତାର କ'ଣ କ'ଣ ଅବଜେକ୍ଟିଭ ଅଛି ନାଇଁ ପ୍ରିଏମ୍ବଲର। ତାପରେ କ'ଣ ତାର ଯୋଉ ଅଛି ଗୋଟେ ହେଇଥିଲା ଆମର କ'ଣ 42nd ହେଇଥିଲା, ଆମେଣ୍ଡମେଣ୍ଟ ହେଇଥିଲା, ସେଠି କ'ଣ ଥିଲା ଆମର ଅଣା ହେଇଥିଲା, ତାକୁ ଟିକେ ପଢିବ। ତ ପ୍ରିଏମ୍ବଲ କ'ଣ ବହୁତ ବଡ଼ ଜିନିଷ ନୁହଁ। ପ୍ରିଏମ୍ବଲକୁ ମତେ କୁହ, କିଏ କହିଦେଲେ ଆଇଡେଣ୍ଟିଟି କାର୍ଡ ଅଫ୍ କନଷ୍ଟିଟ୍ୟୁସନ? ମତେ କୁହ, ଏଇଟା କିଏ କହିଥିଲେ? କମେଣ୍ଟରେ କୁହ ଏବେ, ହେଲା। ବେସିକ୍ ଷ୍ଟ୍ରକ୍ଚର, ବେସିକ୍ ଷ୍ଟ୍ରକ୍ଚର କେମିତି ଇଭାଲୁଏସନ ହେଲା, କୋଉଠୁ ଆସିଗଲା? ସିଧା ବଡ଼ କଥା କ'ଣ ନା ଆମର କେଶବାନନ୍ଦ ଭାରତୀ କେସ୍, ହେଲା। ଏଇଟା ମନେ ରଖିବ, 1973 ହେଇଥିଲା। ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ସୋ ମୁଁ ତୁମକୁ ଏଗେନ୍ କହୁଛି, ଯୋଉଟା ବହୁତ ଇମ୍ପୋର୍ଟାଣ୍ଟ ଏକ୍ଜାମ ପାଇଁ, ଆମେ ବି ତା ଉପରେ ହିଁ ଡିସ୍କସନ୍ କରିବା, ହେଲା। ତ ଏଇଟା ବିଲକୁଲ ପଢିବ। ତାପରେ କ'ଣ ନା ଫଣ୍ଡାମେଣ୍ଟାଲ ରାଇଟ୍ସ। ଭାଇ, ମୌଳିକ ଅଧିକାର ଆମର ଅଛି କେତେ ନା ସାର୍ ଅଛି ଆମର ପାର୍ଟ 3ରେ ଅଛି। ତ ଯୋଉ ମୌଳିକ ଅଧିକାର ଅଛି 12ରୁ ମାନେ କ'ଣ ଆମର 35 ଅଛି, ସେଇ ସବୁକୁ ଥରେ ପଢିଦବ ମୌଳିକ ଅଧିକାରକୁ। ଯଦି ମୌଳିକ ଅଧିକାର କଥା କହିବେ ନା, ମନେ ରଖିବ, ଏଇଠୁ ପ୍ରତିବର୍ଷ କ୍ୱେଶ୍ଚିନ୍ ଦିଟା ଥୁଆ, ପ୍ରତିବର୍ଷ କ୍ୱେଶ୍ଚିନ୍ ଥୁଆ। ସେ କ୍ୱେଶ୍ଚିନ୍ ପଚାରୁଛି ବୁଲେଇ କରି, କିନ୍ତୁ କ୍ୱେଶ୍ଚିନ୍ ଥୁଆ। ସେକେଣ୍ଡରେ କ'ଣ ନା ଆମର ଡିପିଏସ୍ପି, ହେଲା। ଏଇ ଯୋଉ ଡିପିଏସ୍ପି ପାର୍ଟଟା ଅଛି, ଏଇ ପାର୍ଟରେ କ'ଣ ୟା ତ ପୁରା ଆର୍ଟିକଲ ମନେ ରଖିବ ଥରେ, ହେଲା। ଗୋଟେ ଥର ଗୋ ଥ୍ରୁ କରିଦେବ। ସବୁଠୁ ଅଧିକା କ'ଣ ଫୋକସ୍ କରିବ ଓ ଡିପିଏସ୍ପିରୁ? ଭାଇ, ମନେ ରଖ, ଡିପିଏସ୍ପି ଆମର କ୍ୱେଶ୍ଚିନ୍ ଦୁଇ ପ୍ରକାର ପଚାରିପାରେ। କ'ଣ ନା କ୍ୱେଶ୍ଚିନ୍ ଗୋଟିଏ ପଚାରିବ, କୋଉଟା ଆମର ଗାନ୍ଧିଆନ ପ୍ରିନ୍ସିପଲ, ହେଲା, କୋଉଟା ଆମର ଲିବରାଲ ପ୍ରିନ୍ସିପଲ। କ୍ୱେଶ୍ଚିନ୍ ଏଇଭଳିଆ ପଚାରିଦେବ। କିମ୍ବା ତମକୁ ଏଇଟା ପଚାରିବ କ୍ୱେଶ୍ଚିନ୍ କ'ଣ କି ଆମର ଯୋଉ ହେଇଥିଲା ଆମେଣ୍ଡମେଣ୍ଟ, 42nd ହଉ କିମ୍ବା 44 ହଉ, ଆମର କୋଉଟା ଦେହରେ କ'ଣ ଆମେଣ୍ଡ ହେଇଥିଲା, ହେଲା। ଯେମିତି କ'ଣ ନା ମୁଁ କହିବି କି ଆମର ମାନେ ଇଣ୍ଡଷ୍ଟ୍ରିରେ ଯୋଉ ପାର୍ଟିସିପେସନ ହେଉଛି ୱାର୍କରଙ୍କର, ତାଙ୍କର କେମିତି ମ୍ୟାନେଜମେଣ୍ଟ ହବ, ଏଇଟା କୋଉ ଆମେଣ୍ଡମେଣ୍ଟରେ ହେଲା। ଆମର କୋଉ ସୋସାଇଟି ଅଛି, କୋଉ ଆମେଣ୍ଡମେଣ୍ଟରେ। ତ ଏଇ ଦିଟାକୁ ଭଲସେ ପଢିବ। ଥରେ ଆର୍ଟିକଲ ତ ପଢିବ, ପଢିଲା ପରେ କ'ଣ ଖାଲି ଥରେ କୋଉଟା ଗାନ୍ଧିଆନ, କୋଉଟା ଲିବରାଲ, କୋଉଟା ଆମର ଆମେଣ୍ଡମେଣ୍ଟରେ ଆଡ୍ ହେଇଥିଲା, ତାକୁ ମନେ ରଖିବ। ଦେନ୍ କ'ଣ ଭେରି ଭେରି ଇମ୍ପୋର୍ଟାଣ୍ଟ ଭାଇ, ମାଷ୍ଟର ବ୍ଲାଷ୍ଟର କ'ଣ ପାର୍ଲିଆମେଣ୍ଟ। ପାର୍ଲିଆମେଣ୍ଟ ଆଉ ଷ୍ଟେଟ୍। ଦେଖ, ଯୋଉ ପିଲାର ପାର୍ଲିଆମେଣ୍ଟ ହେଇଗଲା, ତାର ଷ୍ଟେଟ୍ ଇଜିଲି ହେଇଯିବ, because ପାର୍ଲିଆମେଣ୍ଟରେ ଯାହା ଷ୍ଟେଟ୍ରେ ତାହା। ପାର୍ଲିଆମେଣ୍ଟରେ ପ୍ରାଇମ ମିନିଷ୍ଟର ଯାହା ରୋଲ, ଷ୍ଟେଟ୍ରେ ବି ତାହା। ପାର୍ଲିଆମେଣ୍ଟରେ ଯେମିତି କାଉନସିଲ ମିନିଷ୍ଟର, ସେଠି ବି ସେମ୍। ତ ଏଇ ଯୋଉ ପାର୍ଲିଆମେଣ୍ଟ ଆଉ ଷ୍ଟେଟ୍ ଲେଜିସ୍ଲେଚର, ତମକୁ ଏଇଠି ପାଖାପାଖି ଲାଗିଯିବ ସମୟ ପାଖାପାଖି 6ରୁ 7 ଘଣ୍ଟା, କିନ୍ତୁ ଭଲସେ ପଢିବ, ହେଲା। ତମକୁ ମତେ ଲାଗୁଛି କି ଗୋଟେ ଦିନ ତମର ଖାଲି ଏଇଠି ପଳେଇବ, ହେଲା, ପାର୍ଲିଆମେଣ୍ଟକୁ ଆଣ୍ଡ ଆମର ଲେଜିସ୍ଲେଚରରେ।
ଦେନ୍ କ'ଣ? ଜୁଡ଼ିସିଆରୀ। ସାର୍, ଜୁଡ଼ିସିଆରୀରେ ମନେ ରଖିବେ, ଆମର ସୁପ୍ରିମକୋର୍ଟ ପଢ଼ିବେ, ଦେନ୍ ପଢ଼ିବେ ହାଇକୋର୍ଟ ପଢ଼ିବେ। ବେଶୀ ଡିଟେଲ୍ସକୁ ଯିବନି, ହେଲା କି କେମିତି କ'ଣ କରାଯାଏ। ଖାଲି କ'ଣ ତାର କିଛି ଇମ୍ପୋର୍ଟାଣ୍ଟ ଆର୍ଟିକିଲ୍ସ ହେଇଗଲା, ହେଲା, ତାଙ୍କର ଯେଉଁ କଲେଜ ସିଷ୍ଟମ ହେଇଗଲା, ଟ୍ରାନ୍ସଫର ହୁଅନ୍ତି, ସେଇ ଟ୍ରାନ୍ସଫରରେ କେତେ ଜଜ୍ ରୁହନ୍ତି, କେବଳ ବେସିକ୍ ପଢ଼ିବ, ପୁରା ଡିଟେଲ୍ସ ଭିତରକୁ ଯିବନି। ତାପରେ ଏମର୍ଜେନ୍ସି। ଯଦି ଏମର୍ଜେନ୍ସି କଥା କହିବି, ଏଇଠି ଆମର କ'ଣ ନା ନ୍ୟାସନାଲ ଏମର୍ଜେନ୍ସି ପ୍ଲସ୍ କ'ଣ ଆମର ନା ଆମର କହୁଛେ ପ୍ରେସିଡେଣ୍ଟ ରୁଲ୍ ଯାହା ଆମର ଷ୍ଟେଟ୍ ଏମର୍ଜେନ୍ସି ତାହା କିମ୍ବା ଆମର କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି ତାହା। ତ ସେଇଟା ଏଇ ଦୁଇଟାକୁ ପଢ଼ିବ। ଫିନାନ୍ସିଆଲ ଏମର୍ଜେନ୍ସି କ'ଣ ହେଉଛି ନା ଆମର ସେତେ ଇମ୍ପୋର୍ଟାଣ୍ଟ ନୁହଁ, ତଥାପି ବି ଫିନାନ୍ସିଆଲ ଏମର୍ଜେନ୍ସି, ନ୍ୟାସନାଲ ଏମର୍ଜେନ୍ସି ଆମର କେତେଥର ଲାଗିଛି, କେତେଥର ଲାଗେନି, ସେଇଟାକୁ ଥରେ ଦେଖିକି ଯିବ, ହେଲା। ତାପରେ କ'ଣ, ବହୁତ ପିଲା ଏଟା ସ୍କିପ୍ କରିଦିଅନ୍ତି, ବିଲକୁଲ ତ ସ୍କିପ୍ କରିବନି, ବିଲକୁଲ ସ୍କିପ୍ କରିବନି। ଫିଫ୍ଥ ଆଣ୍ଡ ସିକ୍ସ ସିଡ୍ୟୁଲ୍ ହେଲା, ମାନେ ମୁଁ କହିବି କି ସ୍କେଡ୍ୟୁଲ୍ ଆଣ୍ଡ ଟ୍ରାଇବାଲ ଏରିଆ ଉପରେ। ଭାଇ, ଫିଫ୍ଥ ସ୍କେଡ୍ୟୁଲରେ କ'ଣ କ'ଣ ଅଛି, ହେଲା, ଯେମିତି ଟ୍ରାଇବାଲ ଆଡଭାଇଜରୀ କାଉନସିଲ୍ ଅଛି। ସିକ୍ସରେ କ'ଣ ଅଛି ଆମର ନା ଆମର ଅଟୋନୋମସ୍ ଡିଷ୍ଟ୍ରିକ୍ଟ ଅଛି। ଏଇ ସବୁ ଜିନିଷ ପଢ଼ିକି ଯିବ ବହୁତ ଭଲସେ। ତାପରେ କ'ଣ ନା 73rd amendment, ଆମେ କ'ଣ କହୁଛେ ପଞ୍ଚାୟତିରାଜ, ହେଲା। 74 ମ୍ୟୁନିସିପାଲିଟିକୁ ସ୍କିପ୍ କରିପାର, କିନ୍ତୁ 73rd ଆମେଣ୍ଡମେଣ୍ଟକୁ ବିଲକୁଲ ବି ସ୍କିପ୍ କରିବ ନାହିଁ। ସବୁଠୁ ବଡ଼ ଜିନିଷ ହେଉଛି ଇଣ୍ଡିଆନ୍ ପଲିଟି ହଉ, ଆନସିଏଣ୍ଟ ହିଷ୍ଟ୍ରି ହଉ, ଆମେ ଆକୁ ବହୁତ ଭଲସେ ବନେଇଛି। ମୁଁ କହିବି କାହିଁ ପଢ଼ିବ ଏଇ ସବୁ ଜିନିଷ। ଖାଲି ଏମିତି ପଢ଼ିବନି, କ'ଣ କରିବ ନା ଥରେ ପଢ଼ିଲ, ଥରେ ପଢ଼ି ସାରିଲା ପରେ ତମେ କ'ଣ କରିବ, ୟା ସାଥିରେ ଗୋଟିଏ A4 sheet note ନେଇଯିବ, ହେଲା। ୟା ଦେଖାଯାଉଛି, ଏଇଟା କ'ଣ ଆମର ଗୋଟେ A4 sheet ନୋଟ୍ଟା ଦେଖାଗଲା। ଇଏ ଗୋଟିଏ ପେଜ୍ ଆମର। ତ ଆପଣ କ'ଣ କରିବେ, ଗୋଟିଏ ପେଜ୍ ନେବେ, ଲେଖି ଲେଖି ଉପରେ ଦେଲେ, ହିଷ୍ଟ୍ରି ଦେଲେ, ସବଜେକ୍ଟ ଆମର ପଲିଟି ଦେଲେ। ଦେଲା ପରେ ପଲିଟି କ'ଣ ଆପଣ ପଢ଼ିଲେ କି ହିଷ୍ଟ୍ରି ବ୍ୟାକଗ୍ରାଉଣ୍ଡ ପଢ଼ିଲା ପରେ ଆମର ଯେଉଁ ଆକ୍ଟ ଅଛି 1773 ଆକ୍ଟ କିମ୍ବା ଆମର ତାପରେ ଆସିବ କ'ଣ 1781 ଆକ୍ଟ, ଯେଉଁ ଆକ୍ଟ ଆସୁଛି, ସପୋଜ ଗୋଟେ ତମକୁ ଡାଉଟ୍, ତମ ମନେ ରହୁନି, ଦେଖିଲ କି ଗୋଟେ ଦିଟା ପଏଣ୍ଟ ଅଛି ତୋର ମନେ ରହୁନି, ବାକି ଠିକ୍ ଅଛି, ହେଲା। ତାକୁ କ'ଣ କରିବ, ତାକୁ ଏମିତି ଟିକେ ସର୍ଟ ଲେଖିଦେବ। ଯଦି ଦେଖିଦେବ ହିଷ୍ଟ୍ରି ଲେଖିଦେଲି ମୁଁ, ହେଲା, ଟିକେ ସର୍ଟରେ ଖାଲି ନିଜେ ବୁଝିବା ପାଇଁ ଏସବୁ ଫ୍ୟାକ୍ଟ ଗୁଡ଼ା। ଚେଷ୍ଟା କରିବ କ'ଣ କି ଗୋଟେ ପେଜ୍ରେ ତାକୁ ଏଇ ଯେଉଁ ବନେଇବ ଚିରକୁଟ ନା, ୟାକୁ ଏମିତି ଫୋଲ୍ଡ କରିବ, ହେଲା, ତାକୁ ଏଇଭଳିଆ ଫୋଲ୍ଡ କରିବ। ତମେ ଯୁଆଡ଼େ ଯାଉଛ, ଖାଇଗଲେ, ପିଇଗଲେ, ବୁଲିଗଲେ, ଯୁଆଡ଼େ ଯିବ ନା, ଏଇ ଚିରକୁଟକୁ ଏମିତି ଧରିକରି ବୁଲିବ, ହେଲା। ଏଇ ଚିରକୁଟଟା ଧରିକି ବୁଲୁଥିବ, ଯୁଆଡ଼େ ଗଲ ଟିକେ ଦେଖିଦେଲ। କ'ଣ ଦେଖିଦେଲ? ମୁଁ ଲେଖିଛି କି ଆମର କ'ଣ ସେନ୍ସରସିପ୍ ପ୍ରେସ୍ ଆକ୍ଟ ଦେଖାଉଛି, କେବେ ଇମ୍ପୋଜ କଲେ କିଏ? ୱେଲେସଲି। ତାକୁ କିଏ ହଟେଇ ଦେଲେ? ଲର୍ଡ ହେଷ୍ଟିଂ। ତାପରେ କ'ଣ ସାଂସ୍କ୍ରିଟ କଲେଜ ହେଲା, ହେଇଥିଲା ଆମର କ'ଣ ହେଇଥିଲା ଆମର ବନାରସରେ। କିଏ କରିଥିଲା ଆମର ନା ଆମର ଜୋନାଥନ ଡଙ୍କନ କରିଥିଲେ। ତାପରେ କ'ଣ ଆମର ମକଲେ ମିନିଟ୍ କାହାକୁ କୁହନ୍ତି ନା ଫର, ମାନେ ମୁଁ ମୋ ହିସାବରେ ତାକୁ ବନେଇଲି, ମୋ ହିସାବରେ, ହେଲା। ତ ତମେ କ'ଣ ତମ ହିସାବରେ ଯୋଉଟା ବୁଝିପାରୁନ, ତାକୁ ଏଇଭଳିଆ ଗୋଟେ ଚିରକୁଟରେ ବନେଇବ। ଏମିତି ବନେଇବ କି ଏଇ ଯୋଉ ପଢିବ 5 ଡେଜ୍ରେ, 5 ଡେଜ୍ରେ ତମର ଆଟଲିଷ୍ଟ ଗୋଟେରୁ ଦୁଇଟା ପେଜ୍ ତମ ପାଖରେ ଚିରକୁଟ ନୋଟ ବନିଯିବ। ମାନେ କ'ଣ ତାମାନେ କି ତମର ପୁରା ପଲିଟି ଓଭର ହେଇଗଲା, ହେଲା। ଏସବୁ ଚାପ୍ଟର ଗୁଡ଼ା ଖାଲି କ'ଣ ତମର ସେଇ ଜିନିଷ ଏଇଠି ମେନସନ କରିବ ଯୋଉଟା ତମର ମନେ ରହୁନି। ଏଇଟା କ'ଣ କରିବ, ଯୁଆଡ଼େ ଗଲେ, ଖାଉଛ, ବୁଲୁଛ, ଶୋଇଛ, ୟାକୁ ଧରି ବୁଲୁଥିବ, ହେଲା। ଏଇଟା ତମର ମେନ୍ କାମ ଦବ, ଓକେ। Because ତମର ଏତିକି ପାଠ ମନେ ରହୁନି, ବାକି ତ ମନେ ଅଛି, ହେଲା। ତାପରେ କ'ଣ କରିବ? ତାପରେ ବଡ଼ ଜିନିଷ ହେଉଛି ସାର୍ ଆମେ କେମିତି କ'ଣ କରିବୁ ନା 1 ସେପ୍ଟେମ୍ବର ମନେ ରଖ, ମାନେ ସରିଲା ପରେ 5 ଦିନ, ନେକ୍ସଟ ଦିନ କ'ଣ କରିବ ନା MCQ ପାଖାପାଖି 7ରେ 700 ପ୍ଲସ୍ କରିବ। 1 2 ସେପ୍ଟେମ୍ବର, 2 ଦିନ ସମୟ ନେବ। ଦେଖ, ଜିନିଷ କ'ଣ ହେଉଛି ନା କିଛି ପିଲା କହିବେ କି ଲାଷ୍ଟରେ ପଢ଼ିବୁ। ଲାଷ୍ଟରେ ପଢ଼ିଲେ ହୁଏନି। ଜିନିଷ କ'ଣ ତମେ ଏବେ ପଢ଼ିଛ 5 ଦିନ, ତମର ସବୁ ମନେ ଅଛି। ଯଦି ଏବେ 700ରୁ 800 MCQ କରୁଛ, କୋଶ୍ଚିନ୍ କରୁଛ, ତମେ ଜାଣିପାରିବ। ଦେଖିବ କି ସାର୍ ପାର୍ଲାମେଣ୍ଟର ମୋର କୋଉଟା ଭୁଲ ହେଇଗଲା, ସେଇଟାକୁ ଥରେ ଆଉ ଥରେ ଯିବ ପେଜକୁ, ଆଉ ଥରେ ପଢ଼ିବ, ମୋର କାହିଁ ଭୁଲ ହେଲା। ତାକୁ ଏଗେନ୍ କ'ଣ କରିବ ନା ସେ ଚିରକୁଟରେ ନୋଟ୍ କରିବ, ହେଲା କି ହଁ, ମୁଁ ଏଇଠି ହେଇଗଲି କନଫ୍ୟୁଜ ବୋଲି। ତ କହୁଛି ନା 5 ଦିନ ଦେଲା ପରେ ପଲିଟି ଉପରେ, 2 ଦିନ ଦେବ MCQ ଉପରେ, ହେଇଗଲା 7 ଦିନ। ତମର କ'ଣ ହେଇଗଲା? ତମର ପାଠ ମାନେ ଷ୍ଟାଟିକ୍ କଭର ହେଇଗଲା, ୱିଥ୍ ତମର MCQ ବି ହେଇଗଲା। ବୁଝିହେଲା ଭାଇ? ମନେ ରଖ, ସମସ୍ତଙ୍କୁ ବହୁତ ବଢ଼ିଆ ଷ୍ଟ୍ରାଟେଜି ଏ। ଲାଷ୍ଟ ଟାଇମ୍ରେ କେବଳ ଏଇଟା ହିଁ ହୋପ୍, ଆଉ କିଛି ହୋପ୍ ନାହିଁ, ଓକେ। ପିଲା କହିବେ ସାର୍ ପଢ଼ିବୁ କେମିତି? ଭାଇ, ଆମର ପଳେଇବ ପ୍ଲେଲିଷ୍ଟକୁ। ପ୍ଲେଲିଷ୍ଟରେ ନା Indian polity, modern history, geography ସବୁ ଜିନିଷ ଅଛି। ଏଇ ତମର ଲିମିଟେଡ୍ ସମୟରେ କେବଳ ସେଇଠୁ ହିଁ ସଲ୍ଭ ହେଇପାରିବ। ଆଉ ସେଇଠି ଖାଲି ଷ୍ଟାଣ୍ଡାର୍ଡ ନୁହଁ, NCERT with standard books, ବହିର ବୁକ୍ସ ୱିଥ୍ ମୋ ନିଜ ନୋଟ୍ସ ସବୁ କିଛି ନେଇ ଆସିଛି। ବହୁତ ଇଜିଲି ଆପଣ ଭଲସେ ବୁଝିପାରିବେ, ଓକେ। ଦେନ୍ କ'ଣ ଯିବା ଆମର 3 ସେପ୍ଟେମ୍ବର, 3ରୁ 5 ମାତ୍ର ସମୟ ନେବା କେତେ? 3 ଦିନ ପାଇଁ, ହେଲା। ଏଇଠି କ'ଣ 3 ଦିନରେ ଆମ ଯେ ଆନସିଏଣ୍ଟ ହିଷ୍ଟ୍ରିକୁ, ଭାଇ, ଆନସିଏଣ୍ଟ ହିଷ୍ଟ୍ରି ମନେ ରଖିବ, ତ ଦେଖିବ କି ପ୍ରତି ବର୍ଷ କୋଶ୍ଚିନ୍ ଦୁଇ ତିନିଟା ଆସୁଛି ଆନସିଏଣ୍ଟ ହିଷ୍ଟ୍ରିରୁ। ପର୍ଟିକୁଲାର କହିବ କ'ଣ ଷ୍ଟୋନ୍ ଏଜ୍ ପଢ଼ିବ, ତାପରେ ଇଣ୍ଡସ୍ ଭ୍ୟାଲି। ଏଇ ବର୍ଷର ଦେଖିଛ UPSC question ଦେଖିନ? ଗୋଟେ ଥିଲା କ'ଣ କି ଆମର ଯୋଉ ମହେଞ୍ଜୋଦାରୋରେ ଗୋଟେ ଡ୍ୟାନ୍ସିଂ ଗାର୍ଲ ଥିଲା, ସେ ଡ୍ୟାନ୍ସିଂ ଗାର୍ଲଟା କୋଉ ମେଟାଲରେ ବନା ହେଇଛି, ବ୍ରୋଞ୍ଜରେ ନା କପରରେ, ଏମିତି କ୍ୱେଶ୍ଚିନ୍ ପଚାରିଥିଲା। ତ ଇଣ୍ଡସ୍ ଭ୍ୟାଲି ବହୁତ ଇମ୍ପୋର୍ଟାଣ୍ଟ ହେଲା, ଇଣ୍ଡସ୍ ଭ୍ୟାଲି, ତାପରେ ବେଦିକ ଏଜ୍, ତାପରେ ମୌର୍ଯ୍ୟ ଏମ୍ପାୟାର, ଦେନ୍ ଆମର ଗୁପ୍ତା ଏମ୍ପାୟାର। ଏଇ ଚାରୋଟି ଭଲସେ ପଢ଼ିବ। ସାର୍ ବାକି କ'ଣ? ଯେମିତି ଆମର ମଗଧ ଫଗଧ ଅଛି ନା, ଯଦି ଆମର ସମୟ ଅଛି ପଢ଼ିପାର, ଯାହା ପାଖରେ ସମୟ ନାହିଁ ହେଲା ତାକୁ ସ୍କିପ୍ କର ଏ ମଗଧ ଗୁଡ଼ା, ଯାହା ପାଖରେ ଲେଖ ଟାଇମ୍ ଯଦି ଅଛି, if time, ନହେଲେ ୟାକୁ ବିଲକୁଲ ଭଲସେ ପଢ଼ିଯିବ।
ତାପରେ କ'ଣ ନା ଆମର 6 ସେପ୍ଟେମ୍ବରରେ 2 ଦିନ ମାନେ ପଢ଼ିଲା ପରେ 3 ଦିନ କରିବ ନା 6 ସେପ୍ଟେମ୍ବରରେ ଏଗେନ୍ 200 ପ୍ଲସ୍ MCQ କରିବ। କୋଉଠୁ ନା ଏଇଠୁ। ଏଇ ଚାପ୍ଟର ପଢ଼ିଲେ ଆମେ ଏଇଠୁ ପାଖାପାଖି 200ରୁ ଅଧିକା MCQ କରିବ। ଯଦି ଏଇ ଭିତରେ ଆଉ କିଛି ଏକ୍ସଟ୍ରା ପଳେଇ ଆସୁଛି, କରିବ। ଦେଖ, ଆନସିଏଣ୍ଟ ହିଷ୍ଟ୍ରି କ'ଣ PYQ ଗୁଡ଼ା ଟିକେ ରିପିଟ୍ ହେଇଯାଏ, ବୁଝିହେଲା? ସୋ କ'ଣ ପାଖାପାଖି ଚେଷ୍ଟା କରିବ କି 200 ପ୍ଲସ୍ MCQ କରିବା ପାଇଁ, ହେଲା? ଓକେ, ଦେନ୍ ତାପରେ କ'ଣ ଯିବ ନା 7-8 ସେପ୍ଟେମ୍ବର 2 ଦିନ ସମୟ ଦେବ ଆମର ମିଡିଆଭାଲକୁ। ମିଡିଆଭାଲକୁ ମୁଁ 2 ଦିନ ଏଇଥିପାଇଁ କହିଲି, ମିଡିଆଭାଲରେ କ'ଣ ନା ଚାନ୍ସ କମ କି ଅଧିକା କ୍ୱେଶ୍ଚିନ୍ ଆସେ। କ୍ୱେଶ୍ଚିନ୍ ଆସେ ତ ଗୋଟେ ଦୁଇଟା ଆସେ, ହେଲା? ତ ଦୁଇଟା କ୍ୱେଶ୍ଚିନ୍ 2 ଦିନ ଟାଇମ୍ ଦେଇହେବ। ଓକେ, କ'ଣ ପଢିବ ନା ଦିଲ୍ଲୀ ସୁଲତାନ ପଢିବ। ଦିଲ୍ଲୀ ସୁଲତାନରେ ବି ସବୁଠୁ କ'ଣ ଇମ୍ପୋର୍ଟାଣ୍ଟ କୁହ? ଆମର ସ୍ଲେଭ୍ ଡାଇନାଷ୍ଟି হয় ନାଇଁ? ଆଉ ଗୋଟେ କ'ଣ ଅଛି ଆମର ମାନେ ତାପରେ ଖିଲଜି ଆସିବ, କିନ୍ତୁ ଖିଲଜି ସେତେ ନୁହେଁ ଇମ୍ପୋର୍ଟାଣ୍ଟ। ଖିଲଜିର କେବଳ କ'ଣ ଆଲାଉଦ୍ଦିନ ଖିଲଜି ଯାହାକି ଇମ୍ପୋର୍ଟାଣ୍ଟ। ତାପରେ କ'ଣ ତୁଗଲକ ହେଲା, ସ୍ଲେଭ୍, ତାପରେ ତୁଗଲକ, ଆଉ ତାପରେ କ'ଣ ଲୋଧି ହେଲା। ୟାକୁ ଦେଖିବ, ଇଏ ଟିକେ ଇମ୍ପୋର୍ଟାଣ୍ଟ ଡାଇନାଷ୍ଟି। ସେ ଖାସ ନୁହଁ। ଖିଲଜିରୁ କେବଳ ଆଲାଉଦ୍ଦିନ ଖିଲଜି, ଏତିକି ଆମର ଇମ୍ପୋର୍ଟାଣ୍ଟ ଆମର। ମୁଗଲ, ତାକୁ ଦେଖିବ ଭଲସେ ମୁଗଲକୁ। ତାପରେ କ'ଣ ଭକ୍ତି ଆଣ୍ଡ ସୁଫି ମୁଭମେଣ୍ଟ ହେଲା। ଏଇ ଚାରିଟି ପଢିବ। ବାକି ଜିନିଷ ଅଛି, ମନା କରୁନି, ଆମର ବହୁତ ସାରା ବିଜୟନଗର କିଙ୍ଗଡମ ଅଛି, ଇଏ ଅଛି। ଏତେ ଜିନିଷ ପାଇଁ ସମୟ ଅଛି କି ମତେ କୁହ? ସମୟ ନାହିଁ। ମୁଁ ତମକୁ ଏବେ ଗୋଟେ ଲିଷ୍ଟ ଦେଇଦେବି, ତମେ ପଢିବା ଲାଭ କ'ଣ? ମୁଁ ଚାହୁଁଛି କି ସେତିକି ତମକୁ ମେଡିସିନ ଦେବି ଯେତିକି ତମେ ଡାଇଜେଷ୍ଟ କରିପାରିବ, ହେଲା, ଯେତିକି ହଜମ ହବ। ଏମିତି ଖାଲି ପକେଇଦେବି, ଖାଲି ପଢ ବସିକି, ଏଇଟା କୁହନ୍ତି ଗଧ ଷ୍ଟ୍ରାଟେଜି। ଆମକୁ ଦରକାର ନାହିଁ, ଆମର ସ୍ମାର୍ଟ ଷ୍ଟ୍ରାଟେଜି। ଓକେ, ଦେନ୍ କ'ଣ କରିବ ନା ନେକ୍ସଟ ଦିନ 2 ଦିନ ପଢିଲା ପରେ ନେକ୍ସଟ ଦିନ କ'ଣ କରିବ? ଯାହା ପଢିଛ ପାଖାପାଖି 200 ପ୍ଲସ୍ MCQ କରିବ। ଓକେ, ହିଷ୍ଟ୍ରି ମୁଁ ଏଇଥିପାଇଁ ଜୋର ଦଉଛି ଭାଇ, ଆନସିଏଣ୍ଟ, ମିଡିଆଭାଲ ଆଉ ମଡର୍ଣ୍ଣ ମିଶେଇ କରି କୋଶ୍ଚିନ୍ ପ୍ରତିବର୍ଷ ଆସେ, ହେଲା? 15-20 କୋଶ୍ଚିନ୍ ପ୍ରତିବର୍ଷ, ମାନେ ମିନିମମ୍ ତ କୋଶ୍ଚିନ୍ 15 ଥୁଆ ପ୍ରତିବର୍ଷ, ହେଲା? ଏଇଟା କୋଉ ବଡ଼ ଜିନିଷ ନୁହଁ। ଦେନ୍ କ'ଣ ଯିବା ଆମେ? ଆମେ ଯିବା ମଡର୍ଣ୍ଣ ଉପରକୁ। ସାର୍, କ'ଣ କରିବା ମଡର୍ଣ୍ଣରେ? ଦେଖ, ମଡର୍ଣ୍ଣ ଉପରେ ସିଧା କଥା ହେଲା, ଇଏ ବହୁତ ଭାଷ୍ଟ ସବଜେକ୍ଟ ଆମର। ଯେମିତି ମୁଁ କହିବି ସବୁଠୁ କ'ଣ ଆମର ଇମ୍ପୋର୍ଟାଣ୍ଟ କ'ଣ ଆମର ୱାର୍ ଗୁଡ଼ା ସବୁ, ମାନେ ଇଂଲିଶ କ'ଣ କଲେ? ଲଢ଼ିଲେ କାହା ସହ? ପର୍ତ୍ତୁଗୀଜ ସହ। ହରେଇଲେ ବ୍ୟାଟଲ ଅଫ ସ୍ୱାଲିରେ। ତାପରେ ଲଢ଼ିଲେ କାହା ସହ? ଡଚ୍ ସହ। କ'ଣ ହରିଲେ ନା ବ୍ୟାଟଲ ଅଫ ବେଦ୍ରାରେ 1759 ମସିହାରେ। ତାପରେ କ'ଣ ତିନିଟା ଲଢ଼ିଲେ, କାର୍ନାଟିକ ୱାର ଲଢ଼ିଲେ। ତ ସେ ବହୁତ ଲଢ଼ିବେ। ତାପରେ ସିପାହୀ ବିଦ୍ରୋହ ହେଲା, ସେତେ ଖାସ ନୁହଁ। ତାପରେ କ'ଣ ନା ପିଜାଣ୍ଟ ରିଭୋଲ୍ଟ ଆସିବ, ଟ୍ରାଇବାଲ ରିଭୋଲ୍ଟ ଆସିବ। ତ ଗୋଟେ ଲମ୍ବା ଷ୍ଟୋରି। ଏତେ ଜିନିଷ ମନେ କହିବା କାରଣ ସବୁ ଜିନିଷ ତାପରେ ପଢିପାରୁଛ, ବହୁତ ଭଲ କଥା, କିନ୍ତୁ ଏତିକି ଜିନିଷ ପକ୍କା ପଢିକି ଯିବ। ମୁଁ କହୁନି ଖାଲି ଏତିକି ପଢ, ଏତିକି ଜିନିଷ ଫାଷ୍ଟ ପଢିବ, ତାପରେ ଯାହା କ'ଣ କ'ଣ ନା ସବୁ ସାରା ଜର୍ନାଲ ଗୁଡ଼ା କ'ଣ କ'ଣ ଲେଖିଛି, ହେଲା? ଜର୍ନାଲ ଗୁଡ଼ା ଯେମିତି ଫାଷ୍ଟ ନ୍ୟୁଜ୍ ପେପର କିଏ ଆଣିଥିଲେ କୁହ? ଅଗଷ୍ଟ ହିକି ଆଣିଥିଲେ। ହିକି ତା ନାଁ କ'ଣ ଥିଲା ମତେ କୁହ। ଆମର ଫାଷ୍ଟ ଯୋଉ ଅଛି ଆମର ଜର୍ନାଲ ଥିଲା, ଆମର ଫାଷ୍ଟ ଥିଲା, ସରି, ନ୍ୟୁଜ୍ ପେପର ଥିଲା, ତା କିଏ ଲେଖିଥିଲେ? ମୁଁ ହିକି କହିଲି, ସେଟା ତା ନାଁ କ'ଣ ଥିଲା କୁହ? ଫାଷ୍ଟ ପେପରର ନାଁ କ'ଣ ଥିଲା କମେଣ୍ଟରେ କୁହ। ଏଇଟା I think 2022ର OPSC question ଥିଲା ମଧ୍ୟ କି ପ୍ରଥମ ଆମର ଇଣ୍ଡିଆନ ପେପର କ'ଣ ଥିଲା, ହେଲା? ତାପରେ କ'ଣ କି ଯେତିକି ସବୁ ଟ୍ରିଟି ହେଇଛି, ହେଲା, ଦେଖିବ ଆଜ୍ଞା, ସେ 2022ରେ କୋଶ୍ଚିନ୍ ଟ୍ରିଟିରୁ ଆସିଛି। କ'ଣ କି ଯୋଉ ଟ୍ରିଟି ଥିଲା ପୁରନ୍ଦର, ସେ କାହା କାହା ଭିତରେ ହେଇଥିଲା ଦେଖିବ ଆଜ୍ଞା, ଦେଖିବ OPSCର। ତ କ'ଣ ସବୁ ଟ୍ରିଟି ଆଉ ସବୁ ୱାର ନାଁ ଗୁଡ଼ା ମନେ ରଖିବ। ତାପରେ ଡାଇଲଗ କିଏ କ'ଣ କହିଛି, ହେଲା, କିଏ କ'ଣ କହିଛି, ଯେମିତି କ'ଣ, ଯେମିତିକି କ'ଣ ମାନେ ଇଣ୍ଡିଆ ଫର ଇଣ୍ଡିଆନ୍ସ ହେଇଗଲା, ଗୋ ବ୍ୟାକ୍ ଟୁ ବେଦସ୍ ହେଇଗଲା, ଏଇସବୁ ଡାଇଲଗ୍ସ ଗୁଡ଼ା ବହୁତ ପଡ଼ିବ, ହେଲା? ଯେମିତି କ'ଣ ମହାତ୍ମା ଗାନ୍ଧୀ କିଛି କହିଦେଲେ, ନେହେରୁ କିଛି କହିଦେଲେ, ପୋଷ୍ଟ ଡେଟେଡ୍ ଚେକ୍ କିଏ କହିଦେଲା, ଏଇସବୁ ଡାଇଲଗ୍ସ ମନେ ରଖିବ। ତାପରେ କ'ଣ ନା ସବୁଠୁ ବଡ଼ ଜିନିଷ ହେଲା ବହୁତ ସାରା ସାର୍ କମିଟି ଅଛି, ସମିତି ଅଛି। ଏତେ ସବୁ ସମିତି ମନେ ରୁହେନି ଭାଇ, ହେଲା, ମନେ ରହୁନି। ତଥାପି ଯାହା ପାଖରେ ସମୟ ଅଛି ଠିକ ଅଛି, କିନ୍ତୁ ସମୟ ମାତ୍ର ନବ 3 ଦିନ। ଚେଷ୍ଟା କରିବ ଅଧିକା ଏଠୁ MCQ କରିବା ପାଇଁ, ହେଲା? ଯାହା MCQ repeat ହେଇଯିବ, ବାକି ଏତିକି ଜିନିଷ। ବାକି ମଡର୍ଣ୍ଣ ହିଷ୍ଟ୍ରି କ'ଣ ଭାଇ, ପୁରା ଲେନ୍ଦି ସବଜେକ୍ଟ ଗୋଟେ, ସେ ଭିତରେ ମୁଁ କହିପାରିବିନି କି ତମେ କ'ଣ ପଢ଼ିବ, ପର୍ଟିକୁଲାର ପଢ଼ିବ। ପିଲା ପୁଣି ବ୍ଲେମ୍ କରିଦେବେ, ଆପଣ ଏତିକି କହିଲେ, ଆମେ ଏତିକି ପଢ଼ିଲୁ, ଆଉ ପରୀକ୍ଷା ଆସିଲାନି। ସୋ ସେମିତି ଆମେ କହିବାନି ଏଠି, ହେଲା, ମଡର୍ଣ୍ଣ ଉପରେ। ଦେନ୍ କ'ଣ ନା ଦେନ୍ ଯିବ 5 ନମ୍ବରରେ, ହେଲା? ମୁଁ ଦେଖ ତମକୁ ସିରିଆଲି ଏଇଥିପାଇଁ ସଜେଇଛି କି ଯୋଉଟା ଆମର ଇମ୍ପୋର୍ଟାଣ୍ଟ, ହେଲା? 15ରୁ 17 ସେପ୍ଟେମ୍ବର, ମାନେ 3 ଦିନ ସମୟ ଦେବ ଇଣ୍ଡିଆନ ଜୋଗ୍ରାଫି ଉପରେ, ହେଲା? ଏଇଠି କ'ଣ ପଢ଼ିବ? ଫିଜିଓଗ୍ରାଫି ପଢ଼ିବ, ଫିଚର୍ସ ମାନେ କ'ଣ, କୋଉଠି ଆମର କୋଉ ପାସ୍ ଗଲା, ପାସ୍ ଉପରେ, ହେଲା, ଯୋଉ ମାଉଣ୍ଟେନ୍ସ ଅଛି ଆମର, ଇଷ୍ଟର୍ନ ମୋଷ୍ଟ ମାଉଣ୍ଟେନ୍ କ'ଣ, ୱେଷ୍ଟର୍ନ ମୋଷ୍ଟ ମାଉଣ୍ଟେନ୍ କ'ଣ, ହେଲା? ତ ଏଇ ସବୁ ଜିନିଷ ତାକୁ ପଢ଼ିବ ଫାଷ୍ଟ। ତାପରେ କ'ଣ ରିଭର ସିଷ୍ଟମ। ଦେଖ, ଫିଜିଓଗ୍ରାଫି ବହୁତ ଇମ୍ପୋର୍ଟାଣ୍ଟ। ଯେଉଁ ପିଲାର ହେଇଗଲା ଫିଜିଓଗ୍ରାଫି ନା, ତାର ଭାବି ନେବ କି ତାର ଅଲମୋଷ୍ଟ ଜୋଗ୍ରାଫି ତାର 30% ଓଭର। ତାପରେ ରିଭର ସିଷ୍ଟମ, ଏଇଠି ଦିଟା ଆମର ହିମାଳୟନ ବି, ଆମର ପେନିନସୁଲା ରିଭର ବି ବହୁତ ପଢ଼ିବ। ତାପରେ କ'ଣ ସଏଲ ହେଇଗଲା, କ୍ଲାଇମେଟ୍ ହେଇଗଲା, ରିସୋର୍ସେସଟାକୁ ଲାଷ୍ଟ ଦେଖିବ। ରିସୋର୍ସେସଟା ପରୀକ୍ଷାର ଟିକେ ଲାଷ୍ଟ ଦେଖିବ। ଏବେ ଖାଲି ପଢ଼ିଦେବ, ଲାଷ୍ଟରେ କିଛି ନୋଟ୍ କରିଦେବ, ତାକୁ ଘୋଷିକି ଯିବ କି କୋଉଟା କ'ଣ ରିସୋର୍ସ ଅଛି, ହେଲା? ତ ଏତିକି ଜିନିଷ ପଢ଼ିବ 3 ଦିନ ପାଇଁ। ତାପରେ କ'ଣ କରିବ ନା 18 ସେପ୍ଟେମ୍ବରରେ ଗୋଟେ ଦିନ ପରେ ପାଖାପାଖି 300 MCQ କରିବ, ହେଲା? ଜୋଗ୍ରାଫିରୁ ଏଇ ପାର୍ଟରୁ ମିନିମମ୍ 300 MCQ, ହେଲା? ମୁଁ କହୁଛି ୱାର୍ଲଡ କଥା କହୁନି, ହେଲା? ମୁଁ କହୁଛି କେବଳ ଇଣ୍ଡିଆନ ଉପରେ। ଓକେ, ଏଇଠି ମୁଁ କହିନି କି ଆମର ଫିଜିକାଲ ଜୋଗ୍ରାଫି କଥା କହୁନି ମୁଁ। ତାପରେ କ'ଣ ଯିବା ଆମର ନା 19କୁ 22 ସେପ୍ଟେମ୍ବର, ହେଲା? କ'ଣ କରିବେ ନା ସମୟ ସାର୍ 4 ଦିନ। ଏଇଠି 4 ଦିନ ମୁଁ ଏଇଥିପାଇଁ ଦେଲି କି ଇଣ୍ଡିଆନ ଇକୋନୋମି। କିଛି ପିଲା କହିବେ, ସାର୍, ଇଣ୍ଡିଆନ ଇକୋନୋମି ଆପଣ ଲାଷ୍ଟ କାଇଁ ପକେଇଲେ? ଭାଇ ଦେଖ, ଯେ ଏଇଥିପାଇଁ ମୁଁ ଲାଷ୍ଟରେ ପକେଇଲି, because କ'ଣ କି ସମୟ ଅଛି ଦେଢ଼ ମାସ। ଭାଇ, ଦେଢ଼ ମାସରେ ଇକୋନୋମିକ୍ସରେ ଜ୍ଞାନୀ ହେବା ବହୁତ ଇମ୍ପସିବୁଲ।
ହେଲା, ମାନେ ସରି, ବହୁତ ପସିବୁଲ୍ ହେଲା, ମାନେ ମୁଁ କହିବି ଇମ୍ପସିବୁଲ୍ ସହ ହିଁ ସମାନ ଇଏ। ତ ଜିନିଷ କ'ଣ, ଆମକୁ ଲିମିଟେଡ୍ ଫ୍ୟାକ୍ଟ ଦେଖିବାର ଅଛି, ହେଲା। ସୋ that କ'ଣ ମୁଁ ଇକୋନୋମିକ୍ସକୁ ଲାଷ୍ଟ ଆଣିଲି। ଆଉ ଇକୋନୋମିକ୍ସ କ'ଣ ଏମିତି ଗୋଟେ ସବଜେକ୍ଟ ନା, ତମେ ଯେତେ ବହି ପଢ଼ିଦିଅ, ଦେଖିବ ତ 10 କୋଶ୍ଚିନ୍ ରହିଲା, 5ଟା ବହିଲାକୁ ବହୁତ ମାନେ କଷ୍ଟ ହୋଇଯାଏ, ମୁଣ୍ଡ କାମ କରେନି। ତ ଇକୋନୋମିକ୍ସକୁ କେବେ ସ୍କିପ୍ କରନି, କିନ୍ତୁ କିଛି ଲିମିଟେଡ୍ ଟପିକ୍ କଭର କରିବ। ଯେମିତି କ'ଣ ସବୁଠୁ ହେଉଛି ମେନ୍ ଆମର ସାର୍ ମାଇକ୍ରୋ ଇକୋନୋମି। ତ ମାଇକ୍ରୋ ଇକୋନୋମିରେ କ'ଣ କ'ଣ ପଢ଼ିବ? ଯେମିତି ଆମର ଜିଡିପି, ଜିଏନପି, ଏନଡିପି, ଏନଏନପି, ହେଲା, ଏଇଟା ଆମର ପଢ଼ିବ, ତା ଉପରେ ପଢ଼ିବ। ଦେନ୍ ଇନଫ୍ଲେସନ୍, ଡିଫ୍ଲେସନ୍, ତାକୁ ପଢ଼ିବ। ମନିଟାରୀ ପଲିସି କିଏ ବନାଏ, ହେଲା, ମନି ସପ୍ଲାଇ ମାନେ M0, M1, M2, ଏଇଠୁ କ୍ୱେଶ୍ଚିନ୍ ବହୁତ ଆସେ। ମନି ସପ୍ଲାଇ ଦେଖିବ, ବହୁତ କ୍ୱେଶ୍ଚିନ୍ ଆସେ ଏଠୁ, ତାକୁ ଦେଖିବ। ଦେନ୍ କ'ଣ ବ୍ୟାଙ୍କିଂ ଯେଉଁ ମନି ଟୁଲ୍ସ ଉପରେ CRR, SLR, repo, reverse repo, ଭାଇ ଏଇ ସବୁକୁ ନା ବହୁତ ବଢ଼ିଆ ସେ ବନେଇଛି। ଦେଖିବ ପ୍ଲେଲିଷ୍ଟରେ ଭାଇ, ବହୁତ ଇଜିଲି ଏତେ କଭର ହେଇଯିବ ନା ଷ୍ଟାଟିକ୍ ଗୁଡ଼ା, ତୁମେ ଜାଣିପାରିବନି। ଦେନ୍ କ'ଣ ସାର୍ ପଭର୍ଟି। ପଭର୍ଟିରେ କ'ଣ ଆମର ବହୁତ ସାରା କମିଟି ଅଛି, କିନ୍ତୁ ଆମର ଫାର୍ଷ୍ଟ କମିଟି କୋଉଟା? ଆମର ୱାଇକେ ଅଲୋକ କମିଟି ନାଇଁ? ଏଇଟା ବି ଆମର ଓପିଏସ୍ସି ପିଆଇ କ୍ୱେଶ୍ଚିନ୍ ଥିଲା ଆମର। ତ କ'ଣ କ'ଣ କମିଟି ଥିଲା ପଭର୍ଟି ଉପରେ, ହେଲା, ଆଉ ପଭର୍ଟି ଉପରେ କ'ଣ ତାକୁ କିଏ ଆମର ନେଉଛି ଆକ୍ସନ, ଯେମିତି ନୀତି ଆୟୋଗ ସବୁ ନାଇଁ, ତାକୁ ଚେକ୍ କରୁଛି। ତ ୟା ପରେ ଭଲ ଦେଖିବ। ଅନଏମ୍ପ୍ଲୟମେଣ୍ଟ ସେତେ ଖାସ୍ ନୁହଁ, ନର୍ମାଲି ଖାଲି 8 10ଟା ଅଛି। କାହାକୁ କୋଉ ଟାଇପ୍ର କୁହନ୍ତି ଅନଏମ୍ପ୍ଲୟମେଣ୍ଟ, କୋଉଟା ଷ୍ଟ୍ରକ୍ଚରାଲ, କୋଉଟା ଆମର ଅନଏମ୍ପ୍ଲୟମେଣ୍ଟ, କୋଉଟା ଆମର ଭଲେଣ୍ଟାରୀ, କୋଉଟା ଆମର ଫ୍ରିକ୍ସନାଲ, ତାକୁ ଟିକେ ଦେଖିବ ଯଦି ହାଲକା 15-20 ମିନିଟ୍ ହେଇଯିବ, ହେଲା। HDI, ହ୍ୟୁମାନ୍ ଇଣ୍ଡେକ୍ସଟା, ୟାକୁ ଭଲ ଦେଖିକି ଯିବ। ଦେଖ, ପ୍ଲାନିଂ ଆଉ ନୀତି ଆୟୋଗ ନା ବେସିକାଲି ମୁଁ କହିବି part of polity and part of NITI Aayog also. ତମେ ଯଦି ପଲିଟିରେ ପଢିଛ ଭଲ କଥା, ଯଦି ପଲିଟିରେ ପଢିନ, ହେଲା, କୋଉଟା ଆମର ନୀତି ଆୟୋଗଟା, ଏଇଠି ପଢିବ ନୀତି ଆୟୋଗଟା। କାହିଁକିନା ନୀତି ଆୟୋଗ କ'ଣ ସେ ବହୁତ ସାରା ଯେମିତି ପଭର୍ଟି ହେଇଗଲା, ଅନଏମ୍ପ୍ଲୟମେଣ୍ଟ ହେଲା, ସେ ବହୁତ ଡାଇମେନସନକୁ ସେ ରିଚେକ୍ କରାଏ, ହେଲା, ଚେକ୍ ସେ କରାଏ। ତ ଜିନିଷ କ'ଣ ହଉଛି କି ଏଇଟାକୁ ମନେ ରଖିବ। ନୀତି ଆୟୋଗ ନା ବହୁତ ପିଲା କହୁଛି ସାର୍ ପ୍ଲାନିଂ ହଟିଗଲା। ଭାଇ, ପ୍ଲାନିଂ ହଟିଗଲା, କିନ୍ତୁ ପ୍ଲାନିଂ କ୍ୱେଶ୍ଚିନ୍ ଆସୁଛି, କୋଉ ପ୍ଲାନ୍ କୋଉ ଇୟରରେ କ'ଣ ହେଇଥିଲା ପ୍ଲାନିଂ, ନୀତି ଆୟୋଗ, ହେଲା। ସୋ କ'ଣ ଇକୋନୋମିକ୍ସର ଲାଷ୍ଟରେ ୟାକୁ ଦେଖିବ, ଇକୋନୋମିକ୍ସ ଲାଷ୍ଟରେ, ବୁଝିଲା। ତାପରେ 23 ସେପ୍ଟେମ୍ବର, ଏଇ ଯୋଉ ଗୋଟେ ଦିନ କ'ଣ କରିବ ନା ପାଖାପାଖି ଚେଷ୍ଟା କରିବ 300 400 MCQ କରିବା ପାଇଁ। ଦେଖ, ଏଇଠି କ'ଣ ହଉଛି ନା କିଛି ପିଲା କହିବେ, ସାର୍ ଆପଣ ଗୋଟେ ଦିନ କ'ଣ ସମୟ ଦେଲେ? ଦେଖ, 5 ଦିନ ପଢିଲେ ବି ଇଣ୍ଡିଆନ ଇକୋନୋମିର MCQ ଗୁଡ଼ା ରିପିଟ୍ ହୁଏନି। ମନେ ରଖ, ରିପିଟ୍ ଭାଇ ହୁଏନି। ଯଦି ରିପିଟ୍ ହୁଏନି ତ ଖାଲି କ'ଣ କରିବ? ତମେ ଯେତିକି ପଢିଛ, ତମେ କେତିକି ବୁଝିପାରୁଛ, ସେଇଟା ତମେ ତମର କ'ଣ କରିବ ନା MCQ ଆଠ ଜାଣିପାରିବ। ଆଉ ଯୋଉଟା ମନେ ରହୁନି ତାକୁ ଏଇଭଳିଆ ଚିରକୁଟରେ ବନେଇ କରି ରଖିବ, ହେଲା। ମନେ ରଖ, ଏବେ ସବଜେକ୍ଟ ୱାଇଜ ଆକୁ ବନେଇବ, ହେଲା। ଏଇସବୁ ଚିରକୁଟ ଗୁଡ଼ା ବନେଇବ, ଏଇଟା ଧରିକି ପରୀକ୍ଷାକୁ ଯିବନି, ହେଲା। ମାନେ କ'ଣ ପରୀକ୍ଷା ପୂର୍ବ ପର୍ଯ୍ୟନ୍ତ ଧରି ଯାଇପାର, ନୋ ଇସ୍ୟୁ। ତାପରେ କ'ଣ ନା ଆମର 24 ଆଣ୍ଡ 26 ସେପ୍ଟେମ୍ବର, ଏଇ ଯୋଉ ସମୟ ଅଛି 2 ଦିନ, ଦେଖ, ଓଡ଼ିଶା ହିଷ୍ଟ୍ରି, ଓଡ଼ିଶା ଜୋଗ୍ରାଫି। ଓଡ଼ିଶା ହିଷ୍ଟ୍ରି ବି ବହୁତ ଅଛି, ମାନେ ଦୁନିଆ ଅଛି, ସବୁ କହିବିନି, ଖାଲି ଆନସିଏଣ୍ଟ ଓଡ଼ିଶା ଦେଖିଦେବ, ହେଲା। ତାପରେ ଆର୍ଟ ଆଣ୍ଡ କଲଚର, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆର୍ଟ ଆଣ୍ଡ ଯୋଉ କଲଚର ପାର୍ଟଟା ଅଛି, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଓଡ଼ିଶା ହିଷ୍ଟ୍ରି ପାର୍ଟରୁ। ଏଇଟାକୁ ଭଲସେ ପଢ଼ିକି ଯିବ। ବାକି ଯାହା ପାଖରେ ଅଛି ସମୟ ପଢ଼ିବା ପାଇଁ, ବାକି ପଢ଼ିପାର, ନହେଲେ ନାହିଁ। ଓଡ଼ିଶା ଜୋଗ୍ରାଫି କଥା କହିବି, ଆମର ଯେଉଁ ଓଡ଼ିଶାର ଫିଜିକାଲ ଜୋଗ୍ରାଫି ଅଛି, ଏନଭାରମେଣ୍ଟ ଇକୋଲୋଜି ଅଛି, ଲାଇକ୍ ତାକୁ ଦେଖିଦେବ। ଟ୍ରାଇବାଲ ପପୁଲେସନ, ଭାଇ ଆମର କୋଉ ଟ୍ରାଇବାଲ ପପୁଲେସନ ଆଣ୍ଡ ତାଙ୍କର ଡିଷ୍ଟ୍ରିବ୍ୟୁସନ, ମାନେ କୋଉ ଟ୍ରାଇବାଲଟା କୋଉଠି ଦେଖିବାକୁ ମିଳନ୍ତି, କେବଳ ଏଇଟାକୁ ଦେଖିବ। ଟ୍ରାଇବାଲ ଉପରେ ଗୋଟେ କ୍ୱେଶ୍ଚିନ୍ ଡେଫିନେଟଲି ବନିବ, ହେଲା। ତ ସମୟ ନେବ 3 ଦିନ, ଆରାମସେ ପଢ଼ିବ ହିଷ୍ଟ୍ରି ଓଡ଼ିଶା ଉପରେ। ତାପରେ କ'ଣ 27 ସେପ୍ଟେମ୍ବର ଲାଷ୍ଟ ଦିନ କ'ଣ କରିବ ନା ଚେଷ୍ଟା କରିବ କି ପାଖାପାଖି 250 300 MCQ କରିବା ପାଇଁ, ହେଲା, ପାଖାପାଖି। ଓକେ, ଦେନ୍ ଆସିବ ସାର୍ କ'ଣ ପିଲାଙ୍କର ଯେଉଁ ଡାଉଟ୍ ଥିଲା କ'ଣ ସାର୍ ଏନଭାରମେଣ୍ଟ ଆଣ୍ଡ ଇକୋଲୋଜି, ପିଲାଙ୍କ ଡାଉଟ୍ ଥିଲା ଗୋଟେ। ଭାଇ ଦେଖ, ଏନଭାରମେଣ୍ଟ ଇକୋଲୋଜିରୁ ମୁଁ କହିବି କି ଷ୍ଟାଟିକରେ ଯଦି ପଢ଼ିବ 45 ଡେଜରେ ପସିବଲ୍ ନୁହଁ ପଢ଼ିବା, ହେଲା। ଶଙ୍କର IAS itself a vast subject, ମାନେ ଭାଷ୍ଟ ବୁକ୍ ସେ ଗୋଟେ। ତାପରେ କ'ଣ ଷ୍ଟାଟିକରୁ କୋଶ୍ଚିନ୍ ମଧ୍ୟ କମ୍ ଆସେ ସାର୍, ହେଲା, ବହୁତ କମ୍ ଆସେ। ଯାହା ଆସେ କୋଶ୍ଚିନ୍ ଆମର ଆସେ କରେଣ୍ଟ ଆଫେୟାର୍ସରୁ। ସେ ପଚାରିଦେବ, ବହୁତ ସାରା ସ୍ପେସିସ୍ ପଚାରିଦେବ, ସେ କ'ଣ କ'ଣ ପଚାରିଦେବ ଭାଇ, ଯୋଉଟା ମାନେ କ'ଣ କହିଲ ବିଲକୁଲ ବି ମୁଣ୍ଡ କାମ କରେନି। ତ କ'ଣ କରିବ ନା ଏନଭାରମେଣ୍ଟ ଇକୋଲୋଜି ଆଉ ଯୋଉ ଆମର ସାଇନ୍ସ ଟେକ୍, ମୁଁ କହିବି ଟେକ୍ କଥା କହିବି, ଯୋଉ ପିଲା ସାଇନ୍ସ ପିଲା ତ ପଢିପାର, ଅଦରୱାଇଜ ଯୋଉ ଆମର ଯୋଉ ଟେକ୍ନୋଲୋଜି ପାର୍ଟଟା ଅଛି, ଏଇ ଦୁଇଟା କ'ଣ ନା ତମେ ଯୋଉ 30 ସେପ୍ଟେମ୍ବର ପର୍ଯ୍ୟନ୍ତ, ମାନେ 28 ସେପ୍ଟେମ୍ବରରୁ, 27 ଗଲା ଆମର, 28ରୁ 30, ମାନେ 3 ଦିନ ଭିତରେ, କେତେ ନା 3 ଡେଜ୍ ଭିତରେ କରେଣ୍ଟ ଆଫେୟାର୍ସରୁ ଚେଷ୍ଟା କରି କଭର କରିବା ପାଇଁ। କରେଣ୍ଟ ଆଫେୟାର୍ସରୁ ମୁଁ ଚେଷ୍ଟା କରିବି ଭିଡ଼ିଓ ଆଣିବା ପାଇଁ। ଅଦରୱାଇଜ ତମେ ଟେକ୍ନୋଲୋଜି ହଉ ପାର୍ଟଟା ହଉ କିମ୍ବା ଆମର ଏନଭାରମେଣ୍ଟ ଇକୋଲୋଜି ପାର୍ଟଟା ହଉ, ଏଇଠି ତମେ କ'ଣ କରିବ ନା କରେଣ୍ଟ ଆଫେୟାର୍ସରୁ କଭର କରିବ, ହେଲା, 30 ସେପ୍ଟେମ୍ବର। ତାପରେ ଯୋଉ 1 ଅକ୍ଟୋବର ଅଛି, ଏଇଠି କ'ଣ କରିବ ନା ଏଗେନ୍ ଯାହା ପଢୁଛ ତାର କିଛି current affairs main main important, ହେଲା, କିଛି ଜିନିଷ ତାକୁ ନୋଟ୍ କରିବ। ଯେମିତି କ'ଣ ନ୍ୟୁ କିଛି ସ୍ପେସିସ୍ ନ୍ୟୁଜ୍ରେ ଅଛି, ହେଲା, ଏଇସବୁ ଜିନିଷକୁ ନୋଟ୍ କରିବ, ହେଲା। ଏବେ କ'ଣ ହଉଛି ନା କିଛି ପିଲା କହିବେ ସାର୍ ୱାର୍ଲଡ ଆମ ଯୋଉ ଆମର ଅଛି ମାନେ କ'ଣ ଫିଜିକାଲ ଜୋଗ୍ରାଫି ହେଇଗଲା, ଏଇ ଯୋଉ ଆମର କିଛି ଏର୍ଥକ୍ୱେକ୍ ହେଇଗଲା, କିଛି ଆମର କ'ଣ କିଛି ରକ୍ସ ହେଇଗଲା, ତାପରେ ସୁନାମି ଫୁନାମି ହେଇଗଲା, ଏଇ ସବୁ ଜିନିଷ ନା ଭାଇ ଯେଉଁମାନେ ଆଗରୁ ପଢିଛ ଭଲ କଥା, ତା ପାଇଁ 2 ଦିନ ସମୟ ନେବ, ହେଲା, 1ରୁ 2 ଅକ୍ଟୋବର ସବୁ ନେଇଯାଅ। ଯେଉଁମାନେ ପଢିନ ଭାଇ ଅଳ୍ପ ବହୁତ ରିସ୍କ ଦରକାର। ମନେ ରଖ, ସବୁ ସବଜେକ୍ଟ ତ ପଢି ହବନି, ସବୁ ସବଜେକ୍ଟ ସବୁ ଟପିକ ପଢି ହବନି।
ହେଲା, ତ ଅଳ୍ପ ବହୁତ ରିସ୍କ ଦରକାର। ଏବେ ଆସ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ସାର୍, ବ୍ରହ୍ମାସ୍ତ୍ର ହେଲା। ଏବେ ଆସୁଛୁ କ'ଣ ମେନ୍ ବ୍ରହ୍ମାସ୍ତ୍ର ସାର୍। ଏବେ କ'ଣ କରିବା? ସବୁଠୁ ଗୋଟେ ବହୁତ ବଡ଼ ଷ୍ଟ୍ରାଟେଜି କୁହନ୍ତୁ। ସବୁଠୁ ବଡ଼ ଷ୍ଟ୍ରାଟେଜି କହିବି। ଦେଖ ଦେଖ, ଜିନିଷ କ'ଣ ହଉଛି, ଆମର ଯୋଉ ପ୍ଲାନ୍ଟା କହୁଛି ଗଲା, ଆମର ପ୍ଲାନ୍ଟା ଆମର ପଳେଇଗଲା 1 ଅକ୍ଟୋବର ପର୍ଯ୍ୟନ୍ତ। କିମ୍ବା ଯୋଉ ପିଲାମାନେ ପଢୁଛନ୍ତି, ମାନେ ଆମର ଯେମିତିକି ଫିଜିକାଲ ଜୋଗ୍ରାଫି ଉପରେ ଯୋଉ ମାନେ ଆର୍ଥକ୍ୱେକ୍ ହେଇଗଲା, ସୁନାମି ହେଇଗଲା, ଲ୍ୟାଣ୍ଡସ୍ଲାଇଡ୍ସ ହେଇଗଲା, ଆଉ 2 ଦିନ ସମୟ ନେବେ, ମାନେ 3-4 ଅକ୍ଟୋବର ବେଳକୁ ତମେ ଫ୍ରି ହେଇଗଲ। ଓକେ, ତାପରେ କ'ଣ କରିବ ନା, 3-4 ଅକ୍ଟୋବର ଫ୍ରି ହେଲା ପରେ ସବୁଠୁ ଇମ୍ପୋର୍ଟାଣ୍ଟ, ସବୁଠୁ ହେଲା, ମନେ ରଖ, ଏବେ ଯୋଉଟା ମୁଁ ଦେବି ନା ବହୁତ ବଡ଼ ହେଲା, ମାନେ ୟାଠୁ ଭଲ ହେଲା ଆଉ କିଛି ଡୋଜ ନାହିଁ। କ'ଣ କହିବି ସାର୍? ମନେ ରଖିବେ, ଫେବୃଆରୀ ସାର୍ କେବେ ମୁଁ କହୁଛି, ଲେଖୁଛି ହେଲା, ଫେବୃଆରୀ 2025ରୁ ନେଇକରି ହେଲା ଟିଲ୍ ଡେଟ୍ ପର୍ଯ୍ୟନ୍ତ, କାହା ପର୍ଯ୍ୟନ୍ତ ନା ଟିଲ୍ ଡେଟ୍ ପର୍ଯ୍ୟନ୍ତ ଯାହା ବି କିଛି ଆମର ସାର୍ ଏକ୍ଜାମ୍ ହେଇଛି ହେଲା, ସେ ଆମର UPSC ହେଇଥିଲା, UPPSC ବି ହେଇପାରେ ହେଲା, UPPSC, ଆମର ମହାରାଷ୍ଟ୍ର MPPSC ହଉ ହେଲା, କିମ୍ବା ଆମର ମାନେ ଯେକୌଣସି ଅଦର PSC exam ହଉ, ଏଇସବୁ ଜିନିଷକୁ ବିଲକୁଲ ବି ସ୍କିପ୍ କରିବ ନାହିଁ। ଏଇସବୁ ଜିନିଷକୁ ଦେଖିକରି ଯିବ, because ଯେଉଁ କରେଣ୍ଟ ଆଫେୟାର୍ସ ଅଛି ନା, ସାଇନ୍ସ ଟେକ୍ ହଉ, ଏନଭାରମେଣ୍ଟ ହଉ, ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ଏଇଠୁ ରିପିଟ୍ ହୁଏ। ଭାବ ଟିକେ, ଜଷ୍ଟ ଗେସ୍ କର ୟାର କି କରେଣ୍ଟ ଆଫେୟାର୍ସ କଲେ କ'ଣ ସେଇ ବର୍ଷ କ'ଣ ହେଇଥିଲା। ତ ଯେତେ ସବୁ ଷ୍ଟେଟ୍ ଏକ୍ଜାମ୍ ଅଛନ୍ତି, ସେମାନେ କ୍ୱେଶ୍ଚିନ୍ କିଛି ନୂଆ କ୍ରିଏଟ୍ କରିବେନି। ଯୋଉଟା ଆମର କରେଣ୍ଟରେ ଅଛି, ସେ କ୍ୱେଶ୍ଚିନ୍ ତାପରେ ବନେଇବେ। ତ ଜିନିଷ କ'ଣ ହଉଛି ଦେଖିବ, ପ୍ରତିବର୍ଷ କ୍ୱେଶ୍ଚିନ୍ ଏଇଠୁ ରିଚେକ୍ ହୁଏ। ମୁଁ ଦଉଛି ଚ୍ୟାଲେଞ୍ଜ ହେଲା, ତମେ ପରୀକ୍ଷା ଦେବ, ପରୀକ୍ଷା ନା ଦବ 12 ଅକ୍ଟୋବରରେ, 12 ଅକ୍ଟୋବର ପରୀକ୍ଷା ଦେଲେ ମୁଁ ଦଉଛି ଚ୍ୟାଲେଞ୍ଜ 13 ଅକ୍ଟୋବର ନା ହେଲା, ଦେଖିବ ଏଇ ଭିତରୁ କ୍ୱେଶ୍ଚିନ୍ ତମର ମିନିମମ୍ 5ଟା ଆସିଯିବ, ମାନେ 10 ମାର୍କ ତମର ଏଇଠୁ ଆସିବ, କେବଳ 10 ମାର୍କ ତମର ଏଇଠୁ ଆସିବ। ଓକେ, ତ ଏଇଟା କ'ଣ କରିବା ଆମେ ନା, ଯୋଉ 2 ଅକ୍ଟୋବରରୁ ହେଲା ଆମର 10 କିମ୍ବା 11 ଅକ୍ଟୋବର ପର୍ଯ୍ୟନ୍ତ ସେଇ ମାନେ ମୋର ଦ୍ୟାନ୍ ସଫିସିଏଣ୍ଟ ଟାଇମ୍ ଅଛି 10 ଡେଜ୍ର, ସେଇ ସବୁ କ୍ୱେଶ୍ଚିନ୍ ତାକୁ ଦେଖିବ, ତାକୁ ଭଲସେ ଆନାଲିସିସ୍ କରିବ। ତାପରେ କ'ଣ ନା, ତମେ ଯୋଉ ଚିରକୁଟ ବନେଇଥିଲ, ବୁଝିହେଲା, ଆମେ ସବୁ ଯୋଉ ପଢିଲେ, ଯୋଉ ଚିରକୁଟ ଥିଲା, ଏଇ ସବୁ ଚିରକୁଟ କିଏ ପଢିବ ମତେ କୁହ, ଯୋଉଟା ତମେ ଭୁଲି ଯାଉଛ, ତ କହୁଛ ମନେ ରହୁନି ମୋର, ଏଇ ସବୁ ଚିରକୁଟକୁ କଭର କରିବ ହେଲା। ଓକେ, ତ ଏତିକି ଜିନିଷ ପଢ, ମୁଁ କହିବି ଲିମିଟେଡ୍ ପଢ, କିନ୍ତୁ ଯୋଉ କିକ୍ ମାରିବ ସଲିଡ୍ କିକ୍ ମାର ହେଲା। ସମୟ ନିଅ, ଆସ୍ତେ ପଢ, କମ୍ ପଢ ହେଲା, କିନ୍ତୁ ସଲିଡ୍ କିକ୍ ଦିଅ। ଫାଲତୁ ଜିନିଷ ପଢିକରି ଇଆଡ଼ୁ ସିଆଡ଼ୁ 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 କିଛି ଲାଭ ନାହିଁ। ଟେଷ୍ଟ ସିରିଜ ଭାଇ ମୁଁ କହିବି ନାହିଁ, ଚୁତିଆ ବନାଅନି, ପିଲା ତମକୁ ବହୁତ ବନେଇବେ ହେଲା, ଟେନସନ୍ ନେବନି। ଟେଷ୍ଟ ସିରିଜ ଏବେ ପାଇଁ ସ୍କିପ୍ କରିଦିଅ, ବହୁତ ହେଇଗଲା। ଓକେ, ଫାଷ୍ଟ ତମେ ତମର ଷ୍ଟାଟିକ୍ କଭର କର, ତମେ ତମର ମେନ୍ ଜିନିଷ କଭର କର। କରେଣ୍ଟ ଆଫେୟାର୍ସ କେବଳ ଦେଖ, କରେଣ୍ଟ ଆଫେୟାର୍ସ ନା ପଲିଟି, ଇକୋନୋମିକ୍ସ ନା ବହୁତ କମ୍ ଆସେ, ଆସେ ନ ଆସେ କଲେ ଚଳେ, ଆଉ ଯଦି ବି ଆସିବ ନା ତମେ କରିପାରିବନି ହେଲା। ପ୍ରଥମ କଥା ହେଲା, ତ ବେଟର କ'ଣ, ଏଇ ଯୋଉ ଦୁଇଟା ଜିନିଷ ଅଛି ନା, ଇଏ ଆମର କ'ଣ ଷ୍ଟାଟିକ୍ ଅପେକ୍ଷା ଅଧିକ ପଚାର କରେଣ୍ଟ ଆଫେୟାର୍ସରେ, ତ ଏଇଠି ଆମର ବେଶୀ ଫୋକସ୍ କର କରେଣ୍ଟ ଆଫେୟାର୍ସକୁ। ତାଠୁ ବଡ଼ କଥା କହିବି, ଏଗେନ୍ ରିକ୍ୱେଷ୍ଟ କରିବି ଭାଇ, ତଳେ ଆମର ଟେଲିଗ୍ରାମର ଲିଙ୍କ ଅଛି, ସେଇଠି ଜଏନ୍ ହୁଅ, ସେଇଠି ତମର ସବୁ କିଛି PDF ମିଳିଯିବ। ସବୁ ଲେକ୍ଚର୍ସ ଗୁଡ଼ା ଏଇ ଭିଡ଼ିଓର ପ୍ଲେ ଲିଷ୍ଟରେ ଅଛି, ତମକୁ ଆରାମସେ ସବୁ କିଛି ଭିଡ଼ିଓ ମୁଁ ଦଉଛି ଗ୍ୟାରେଣ୍ଟି, ଯାହା ଲେଖିଛି ତମେ ସବୁ କିଛି ଭଲସେ ବୁଝିପାରିବ, ବହୁତ ଭଲସେ। ଏକ୍ଜାମରେ ଭାଇ ତମ ପ୍ରି ତମ ହାତ ମୁଠାରେ ରହିବ। କିନ୍ତୁ ହଁ, କେତେବେଳେ ଯଦି ତମେ ଯୋଉ ପ୍ରମିଜ କରିଛ ନା, ମା ବାପା ଡେଲି ପଢିବି 7 ଘଣ୍ଟା, ତମେ ଯଦି ଏଇ ପ୍ରମିଜକୁ ଫଲୋ କରୁଛ ହେଲା, ବାକି ୟାଠୁ ଯେଉଁମାନେ ଅଧିକା ସମୟ ଦେଇପାରୁଛ ତାଙ୍କ ପାଇଁ ଆହୁରି ଭଲ। Best of luck, thank you, bye bye, take care.